ଯୁବତୀଙ୍କୁ ମହିଳା ହୋମଗାର୍ଡଙ୍କ ନିର୍ଯାତନା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁରର ଉମରକୋଟରୁ। ଏନେଇ ଉମରକୋଟ ଥାନାରେ ଏତଲା ମଧ୍ୟ ରୁଜୁ ହୋଇଛି। ଅଭିଯୋଗ ହୋଇଛି ଯେ ଉମରକୋଟ ଥାନା ଭୀମାଗୁଡ଼ାର ଜଣେ ମହିଳା ହୋମଗାର୍ଡ 2016ରେ ସମ୍ପୃକ୍ତ ଯୁବତୀଙ୍କୁ ନେଇ କୁସୁମଗୁଡ଼ାରେ ଏକ ଭଡ଼ା ଘରେ ରଖି ନିର୍ଯାତନା ଦେଇଥିଲେ। ଏନେଇ କାହାକୁ କହିଲେ ପରିବାରକୁ ଜେଲ୍ ପଠାଇବା ସହିତ ବିଷ ଦେଇଦେବେ ବୋଲି ଧମକ ଦେଇଥିଲେ। 4 ବର୍ଷ ବିତିଗଲା ପରେ ଗତ ମେ 17 ତାରିଖରେ ମହିଳା ହୋମଗାର୍ଡ ଯୁବତୀଙ୍କୁ ଆଣି ଘରେ ଛାଡ଼ି ଦେଇଥିଲେ। ଏବେ ସମ୍ପୃକ୍ତ ଯୁବତୀ ଘରକୁ ଫେରିବା ପରେ ଘଟଣା ସାମ୍ନାକୁ ଆସିଛି। ଥାନାରେ ଦେଇଥିବା ଏତଲାରେ ସମ୍ପୃକ୍ତ ଯୁବତୀ ଅଭିଯୋଗ କରିଛନ୍ତି, ମହିଳା ହୋମଗାର୍ଡ ତାଙ୍କ ସହିତ 4 ବର୍ଷ ଧରି ଅନୈତିକ ସମ୍ପର୍କ ରଖିଥିଲେ। ଏ ସମ୍ପର୍କରେ ଉମରକୋଟ ଏସ୍ଡିପିଓଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତଦନ୍ତ ଚାଲିଥିବାରୁ ସେ କିଛି କହିବା ପାଇଁ ମନା କରିଦେଇଛନ୍ତି।
ସେ ନେଇକିନା ରଖିଥିଲା ଆଉ ବାହାରକୁ ବାହାରକୁ ଦେବାର ନାହିଁ। ଆଉ କୁଆଡ଼େ ଯାଉଥିଲା, ସେ ତାଲା ମାରି ମାରି ଯାଉଥିଲା। ମୋତେ ବାହାରକୁ ବାହାରିବାକୁ ଦେବାର ନାହିଁ, କାହାର ସାଙ୍ଗରେ କଥା ହେ ନାହିଁ, ଏମିତି କହିବାର। କ'ଣ ପାଇଁ ତାଲା ମାରିକି ଯାଉଥିଲା? ହେଲେ ସେ ତାଲା ମାରିକି ଯିବାର, ବାହାରକୁ ବାହାରବାକୁ ଦେବାର ନାହିଁ, କାହାର ସାଙ୍ଗରେ କଥା ହେବାକୁ ବି ଦେବାର ନାହିଁ। ଆଉ ରଖିଥିଲା ଏମିତି। ଆମର ସାଙ୍ଗରେ ଖରାପ କରବାର ନାଇଁ କହିଲେ ସେ ମାରପିଟ ବେଶୀ କରବାର ମୋତେ। ଏଇଠି ଆଣିକିନା 4ଟା ରାତିରେ ଛାଡ଼ିଦେଲା ଆଉ ରବିବାର ଦିନ ଆଣିକିନା ଛାଡ଼ିଦେଲା ସିଏ। ସେ ଆଣିକିନା ମୋତେ ଛାଡ଼ିଦେଲାରୁ ମୁଁ 4ଟା ରାତିରେ ସେ ପାଖରେ ଛାଡ଼ିଦେଲାରୁ ଚାଲି ଚାଲିକିନା ଆସିଲି। ମୁଁ ଘରେ ଆସିକିନା ସେ କହିଲା କି ଘରେ କହିବୁ ନାହିଁ କାହାକୁ, ଏବେ ସେ କରୋନା ଇଏ ବାହାରିଛି, କାମ କରିବାକୁ ଯାଇଥିଲି ବୋଲିକିନା କହିବୁ ବୋଲିକିନା କହିଲା ସିଏ।